ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବାକୁ ଯାଉଛି ନବରତ୍ନ ପଲାଉ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଥିଲି। ସେଥିରେ ଏବେ ମୁଁ ରିଫାଇନ୍ ଅଏଲ୍ ଦେଇଦେଉଛି। ଏବେ ଆମର ତେଲ ଟିକେ ତାତି ଆସିଲାଣି। ସେଥିରେ ମୁଁ କିଛି ରଖିଥିଲି କାଜୁ, କିସମିସ୍ ଆଉ ପିସ୍ତା ବାଦାମକୁ ପକେଇକି ଭାଜି ନେବି। ଏବେ ଆମର ସବୁଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ନେକ୍ସଟ ମୁଁ ଫୁଲକୋବିକି ନେଇଛି, ତାକୁ ବି ସେମିତି ହାଲକା ଭାଜି ନେବା। କୋବିଟି ଆମର ହାଲକା ଭାଜି ହେଇ ଆସିଲାଣି। ଏବେ ସେଥିରେ ମୁଁ କିଛି ବିନ୍ସକୁ ପକାଇ ନେଉଛି। ତାପରେ କିଛି ଗାଜରକୁ ପକାଇ ନେବି। ସବୁଗୁଡ଼ିକୁ ଭଲ ଭାବରେ ଭାଜି ନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ସବୁଗୁଡ଼ିକ ଆମର ହାଲକା ଭାଜି ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ଆଣିବା। ଏବେ ସେଥିରେ ଆମେ ପନିରକୁ ମଧ୍ୟ ଭାଜି ନେବା। ଛୋଟ ଛୋଟ ପିସ୍ କରିକି ମୁଁ ଏମିତି ପନିରକୁ କାଟି ନେଇଛି। ପନିର ବି ଆମର ଭାଜି ହେଇଯାଇଛି, ତାକୁ ବି ଆମେ କାଢ଼ି ନେବା ପ୍ଲେଟ୍କୁ। ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟରେ ମୁଁ କିଛି ବିଟ୍କୁ ନେଇଛି। ବିଟ୍କୁ ବି ସେମିତି ହାଲକା ଭାଜି ନେବା। ଆପଣମାନେ ଏବେ ବି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଚାଲନ୍ତୁ, ଆମ ବିଟ୍ ବି ସେ ଭିତରେ ଭାଜି ହେଇଯାଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ପ୍ୟାନ୍ରେ ମୁଁ କିଛି ଘିଅକୁ ଆଡ଼୍ କରିନେଲି। ସେଥିରେ କିଛି ଗୋଟା ମସଲାକୁ ପକାଇ ନେବି। ତାପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ତାକୁ ଟିକେ ଭାଜି ନେବା। ଗୋଟା ମସଲା ଗୁଡ଼ିକ ଆମର ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଆଗରୁ ଚାଉଳକୁ କୁକ୍ କରିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ତାକୁ ଟିକେ ଆମେ ସେଥିରେ ମସଲା ସହିତ ମିଶାଇ ନେବା। ନେକ୍ସଟ ଆମେ ସେଥିରେ ଭାଜିକି ରଖିଥିବା ପରିବାକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଆମେ କାଜୁ ଆଉ କିସମିସ୍ ବାଦାମକୁ ଭାଜିକି ରଖିଥିଲେ ଯେଉଁ, ତାକୁ ଦେଇଦେବା। ତାପରେ ପନିରକୁ ଆଡ଼୍ କରିନେବା ସେଥିରେ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ସେଥିରେ ପକାଇ ନେଉଛି। ଏଠି ମୁଁ ଗୋଟେ ଫାଳ ଲେମ୍ବୁକୁ ନେଇଛି, ସେଥିରେ ଚୁପୁଡ଼ି ନେଉଛି। ତାପରେ ମୁଁ କିଛି ପିଆଜକୁ ଫ୍ରାଏ କରିକି ରଖିଥିଲି, ତାକୁ ବି ସେଥିରେ ଦେଇଦେଉଛି। ଏବେ ତାକୁ ଆମେ ଗୋଟେ ଢାଙ୍କୁଣୀ ଘୋଡ଼େଇ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ରଖିବେ। 5 ମିନିଟ୍ ହେଇଗଲାଣି, ଆମେ ଢାଙ୍କୁଣୀକୁ କାଢ଼ି ନେବା। ଦେଖନ୍ତୁ, ଆମର ନବରତ୍ନ ପଲାଉ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। କେତେ ଭଲ ଭାବରେ ଆମର ନବରତ୍ନ ପଲାଉଟି ରେଡ଼ି ହେଇଯାଇଛି ଆଉ ଚାଉଳ ବି ଗୋଟା ଗୋଟା ଅଛି, ଜମା ବି ଭାଙ୍ଗିନି। ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ ଆଉ ଏଇଟାକୁ ବହୁତ କମ୍ ସମୟରେ ହିଁ ଆପଣମାନେ କରିପାରିବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତାଦ୍ୱାରା ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିପାରିବ। Thank you so much for watching my video.